Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର EVS, ଯାହା ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ବୋଲି କୁହାଯାଏ। ଏହା ଫାର୍ଷ୍ଟ ସେମିଷ୍ଟର ରହିଥିବାରୁ AECC 1 ପରିବେଶ ବିଜ୍ଞାନ ୟୁନିଟ୍ 1ର selective 2 and 3 marks ବର୍ତ୍ତମାନ ଡିସ୍କସନ୍ କରିବା। ଏହା ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଉପଯୋଗୀ। ସୋ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏ ଚ୍ୟାନେଲଟି ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଅଯଥାରେ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ଯଦି ଓଡ଼ିଆରେ ତ ନ ଆସିପାରେ, ଇଂଲିଶରେ ଅଶ୍ମମଣ୍ଡଳ କ'ଣ କୁହାଯାଏ? କ'ଣ କୁହାଯାଏ? ଲିଟୋସ୍ଫିୟର। କ'ଣ? ଲିଟୋସ୍ଫିୟର। ଫ୍ରେଣ୍ଡ, ଆପଣ ଏଇଟାକୁ ପଢ଼ିପାରିବେ କିମ୍ବା ନୋଟ୍ କରିପାରିବେ, ନହେଲେ ଏହାକୁ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ବାୟୁମଣ୍ଡଳ। ବାୟୁମଣ୍ଡଳ କ'ଣ କୁହାଯାଏ? ଆଟମୋସ୍ଫିୟର। କ'ଣ? ଆଟମୋସ୍ଫିୟର। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ବାରିମଣ୍ଡଳ। ବାରିମଣ୍ଡଳ କ'ଣ କୁହାଯାଏ ଇଂଲିଶରେ? ହାଇଡ୍ରୋସ୍ଫିୟର। କ'ଣ? ହାଇଡ୍ରୋସ୍ଫିୟର। କ୍ୱେଶ୍ଚିନ୍ଟି ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ବାୟୁ ପ୍ରଦୂଷଣର ପ୍ରତିକାରକ। ତ ମୁଁ ସ୍କିପ୍ କରି କରି ଯାଉଛି, ଆପଣ କ'ଣ କରିବେ? ଷ୍ଟପ୍ କରି ଆପଣ ନୋଟ୍ ବି କରିପାରିବେ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଦେଖିଦେବା। ଏହିପରି ଭାବରେ ଦେଇଯାଇଛି, ଆପଣ ଭଲସେ ପଢ଼ି ନିଅନ୍ତୁ। ହଁ, ପଳେଇଲା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ? ବିଶ୍ୱତାପ ବୃଦ୍ଧି ବା ଜାଗତିକରଣ ଉଷ୍ମତା, ଇଂଲିଶରେ କ'ଣ କୁହାଯାଏ? Global warming. ଏହା କ୍ୱେଶ୍ଚିନ୍ଟି ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏଇ ପ୍ରକାର କ୍ୱେଶ୍ଚିନ୍ଟା ଆସିଥାଏ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆଉ ଗୋଟେ ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସବୁଜ କୋଠରୀ ପ୍ରଭାବ, ଗ୍ରୀନ୍ ହୋମ୍ ଇଫେକ୍ଟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଓଜୋନ ସ୍ତର ଅବକ୍ଷୟ, ଓଜୋନ ଲେୟର ଡିପ୍ଲେସନ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଇଛି? କ୍ୱେଶ୍ଚିନ୍ ଫାଷ୍ଟ ୟୁନିଟ୍ର ସମାପ୍ତ ହୋଇସାରିଛି। ଫାଷ୍ଟ ୟୁନିଟ୍ର କ୍ୱେଶ୍ଚିନ୍ସ ବର୍ତ୍ତମାନ କ'ଣ ହେଇଛି? ସମାପ୍ତ ହୋଇସାରିଛି। ଯେଉଁ 2 ଆଣ୍ଡ 3 ମାର୍କସ୍ ଥିଲା ସେଗୁଡ଼ିକ ସମାପ୍ତ ହୋଇସାରିଛି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଏହାକୁ ରିପିଟ୍ କରିକି ପଢ଼ନ୍ତୁ, ଯଦ୍ୱାରା ଏ କ୍ୱେଶ୍ଚିନ୍ ମୁଁ ବହୁତ ସିଲେକ୍ଟିଭ କ୍ୱେଶ୍ଚିନ୍ ଆଣିଛି। ବହୁତ ଖୋଜି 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 ଏ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଏ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେତୁ ଆପଣ କ'ଣ କରିବେ, ଏ ଭିଡ଼ିଓଟିକୁ ଆହୁରି ରିପିଟ୍ କରି ମଧ୍ୟ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚିନ୍ ସହିତ ଦେଖା ହେବା। ଧନ୍ୟବାଦ। ରାଧେ କୃଷ୍ଣ।